ଜୟ ଜଗନ୍ନାଥ। ମୁଁ ସମସ୍ତ ଜେନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ SK ଟ୍ରେଡିଂରେ। ଆପଣମାନେ ସବୁ ଭଲରେ ଥିବେ। ବର୍ତ୍ତମାନ ମାର୍କେଟ ପ୍ରି ଓପନିଂ ଆରମ୍ଭ ହେଇଯାଇଛି। ଯଦି ଦେଖିବା ଯାଇ ପ୍ରି ଓପନିଂ ସେସନରେ, ଦେଖନ୍ତୁ, ଆଜି ଗ୍ୟାପ୍ ଡାଉନ୍ ହେବାର ପ୍ରୋବାବିଲିଟି ମ୍ୟାକ୍ସିମମ୍ ଅଛି। ତ ଦେଖିବେ, ବର୍ତ୍ତମାନ 51 ଦେଖାଉଛି, କିନ୍ତୁ ପ୍ରାୟ ମ୍ୟାକ୍ସିମମ୍ ଆପଣଙ୍କର ଗ୍ୟାପ୍ ଡାଉନ୍ ସିନାରିଓ ଅଛି, ହେଇପାରେ ଗ୍ୟାପ୍ ଡାଉନ୍। ଦେଖିବା, ଦେଖନ୍ତୁ, ବର୍ତ୍ତମାନ 10 ପଏଣ୍ଟ ପଜିଟିଭରେ ଅଛି। NSE ଇଣ୍ଡିଆର ଅପଡେଟ୍ ହେଇନାହିଁ ଏଯାଏଁ। ଦେଖନ୍ତୁ, ଓକେ, ଏଟା 10 ପଏଣ୍ଟର ନେଗେଟିଭ, ଏଟା ବିଫୋର କ୍ଲୋଜ୍ ଅଛି। ଓକେ, ଦେଖିବା କୋଉଠି ଓପନ୍ ହେଉଛି। ଗ୍ୟାପ୍ ଡାଉନ୍ ହେବାର ମ୍ୟାକ୍ସିମମ୍ ପ୍ରୋବାବିଲିଟି ଅଛି। ଏଟା NSE ଇଣ୍ଡିଆର ଅପଡେଟ୍ ହେଇନି, ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ଏ ଶୋ କଲା। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, gap down 39 point gap down ଅଛି ଟିଲ୍ ନାଉ। ଆଗକୁ ମଧ୍ୟ ଆହୁରି ଗ୍ୟାପ୍ ଡାଉନ୍ ବଢ଼ିପାରେ। ଓପନ୍ ଆଜି ହବାର ମ୍ୟାକ୍ସିମମ୍ ଚାନ୍ସ ଅଛି। ଯଦି ଆପଣ ଦେଖିବେ, ପ୍ରାୟ ଆଜି ଏଇ ଜୋନ୍ରେ, ସପୋର୍ଟ ଜୋନ୍ରେ ହବାର ପ୍ରୋବାବିଲିଟି ମ୍ୟାକ୍ସିମମ୍ ଅଛି, ବା ତା ତଳେ ଜଷ୍ଟ ମତଲବ 500 ପାଖାପାଖି ଆଜି ହବାର ପ୍ରୋବାବିଲିଟି ଅଛି। ଦେଖିବା କେତେ ହେଉଛି। 531 ତ ଅଛି, 581 ହେଇଗଲା, ପୁଣି ପଜିଟିଭ ହେଇଯାଉଛି। ଦେଖିବା କ'ଣ ହେଉଛି, କିନ୍ତୁ ଆଜି ମ୍ୟାକ୍ସିମମ୍ ପ୍ରୋବାବିଲିଟି ଅଛି, ଗ୍ୟାପ୍ ଡାଉନ୍ ଅଛି। ଓକେ, ଆଜି ଲାଇଭ୍ ଭିଡ଼ିଓ କରିବା, ବନି ରୁହନ୍ତୁ ସାଙ୍ଗରେ। ଦେଖିବା କ୍ଲିୟର କଟ୍ ଆମେ ସପୋର୍ଟ ଆଉ ରେଜିଷ୍ଟାନ୍ସ। ଦେଖନ୍ତୁ, 19,500 ଗୋଟେ ଭଲ ସପୋର୍ଟ ହବ ଆଉ 19,600 ଗୋଟେ ରେଜିଷ୍ଟାନ୍ସ ହବ। ଯଦି 19,600 ଉପରେ ଆମର ଗ୍ୟାପ୍ ଅପ୍ ଦିଏ, ଦେଖନ୍ତୁ, ଉପରେ ଯଦି ଦିଏ ଇନ୍ କେସ୍, ତାହେଲେ କ'ଣ କରିବା ଆମେ? ୱେଟ୍ କରିବା। କ'ଣ କରିବା? ପୁଣି 600 ପାଖାପାଖି ଆସିକି ରିଟେଷ୍ଟ କରିଗଲା ବେଳେ ଆମେ 19,600 ଉପରେ ବାୟ କରିବା ଅର୍ 19,625 ଉପରେ ବି ବାୟ କଲେ ଆମେ ସେଭ୍ ରହିବା। ଯେଉଁ ଅନୁସାରେ ଦେଖନ୍ତୁ, ମୁଁ ନେଇଯିବି ଚାର୍ଟକୁ। ଦେଖନ୍ତୁ, ମାର୍କିଂ ଅଲରେଡ଼ି ହେଇଛି। ଦେଖନ୍ତୁ, ଏଇ ଯେଉଁ ରେଞ୍ଜ ଉପରେ 19,630 ଆଉ 19,525। ଓକେ, ଏଇ ରେଞ୍ଜରେ ଇଏ ହେଉଛି ନୋ ଟ୍ରେଡିଂ ଜୋନ୍। କ'ଣ କହିବା ଆମେ? ନୋ ଟ୍ରେଡିଂ ଜୋନ୍। ଏଇ ଯେଉଁ ଜୋନ୍ ଭିତରେ ନୋ ଟ୍ରେଡିଂ ଜୋନ୍, ୟା ଭିତରେ ଓନ୍ଲି ସ୍କାଲ୍ପିଂ କରାଯିବ, କିନ୍ତୁ ଟ୍ରେଡିଂ ଆପଣ କରିବେ ନାହିଁ। ଏଇ ଜୋନ୍ ହେଉଛି ରିସ୍କ ଜୋନ୍ କହିବା ଏଟା। ସ୍କାଲ୍ପର ମାନେ ହିଁ ଟ୍ରେଡ୍ କରିପାରିବେ। ଓକେ, ଠିକ ଅଛି। ବର୍ତ୍ତମାନ ମାର୍କେଟ ପ୍ରି ଓପନିଂ ସେସନ ଚାଲିଛି, 7 ହେଇଗଲାଣି, ଆଉ 2 ମିନିଟ୍, ଗୋଟେ ମିନିଟ୍ ଆଫ୍ଟର କ୍ଲୋଜ ହେଇଯିବ। ଦେଖନ୍ତୁ, 17 ପଏଣ୍ଟ ମେ ବି ନେଗେଟିଭରେ ଆଜି ଓପନ୍ ହେଇପାରେ ବା କଷ୍ଟ ଟୁ କଷ୍ଟ କିଛି ନାହିଁ। ଆମେ ଲେଭେଲ ମାର୍କ କରିନେଇଛନ୍ତି। ଗୋଟେ ହେଉଛି 19,600 ଉପରେ ସେଫ୍ ହେଲେ 19,625, 625, ଆଉ ତଳ ପଟେ ଯଦି ଆଡଭାନ୍ସ ପୋଜିସନ ନେବେ ତାହେଲେ 19,525 ଚଳିବ, ବା ଯଦି ସେଫ୍ ନେବା ପାଇଁ ଚାହିଁବେ 19,500ରେ ହିଁ ନେଲେ ଟ୍ରେଡ୍ ଆହୁରି ବେଟର ହବ ବ୍ରେକ୍ କଲେ। ଓକେ, ଯଦି ବାପସ ଯାଇକି ଏଇଠି ସଷ୍ଟେନ୍ କଲା 19,525, 500 ପାଖରେ, ତାହେଲେ ଆମେ କ'ଣ କରିବା? ବାୟ ବି ନେଇପାରିବା। ଉପରେ ଏଇଠି ଗ୍ୟାପ୍ ଓପନ୍ ହେଲା ଭିତରେ, ୟାର ରେଞ୍ଜ ଭିତରେ ଓପନ୍ ହେଇକି 19,600, 625 ପାଖରେ ରେଜିଷ୍ଟାନ୍ସ ବି ନେଲା, ଆମେ କ'ଣ କରିବା? ସେଭ୍ ବି କରିପାରିବା। ସେ ଅନୁସାରେ ପ୍ରାଇସ୍ ଆକ୍ସନକୁ ଦେଖିକି, କ୍ୟାଣ୍ଡେଲ ଦେଖିକି ଆପଣ ଡିସିସନ୍ ନେବେ। ଓକେ, ଆମେ ଲାଇଭ୍ ଟ୍ରେଡ୍ ବନି ରୁହନ୍ତୁ, ଦେଖିବା ଆଜି କ'ଣ ହେଉଛି, ପ୍ରଫିଟ୍ ଅର୍ ଲସ୍। ଦେଖନ୍ତୁ, ମାର୍କେଟରେ ଦୁଇଟା ଜିନିଷ ହବ, ପ୍ରଫିଟ୍ ହେଇପାରେ ଆଉ ଲସ୍ ହେଇପାରେ, କିନ୍ତୁ ଆମେ ଲସ୍କୁ ଆମ ହାତରେ ଅଛି, ଆମ ଲସ୍କୁ ଆମେ ଡିସାଇଡ୍ କରିକି ନେବା, ବାସ୍ ସେତିକି। ପ୍ରଫିଟ୍ ଆମ ହାତରେ ନାହିଁ, ପ୍ରଫିଟ୍ ଅନଲିମିଟେଡ୍ ହେଇପାରେ, ଯେତେ ବି ହେଇପାରେ, କିନ୍ତୁ ଲସ୍ଟା ଆମ ହାତରେ ଅଛି। ଠିକ ଅଛି। ଦେଖନ୍ତୁ, ଜଷ୍ଟ ଗ୍ୟାପ୍ ଅପ୍ 7 ପଏଣ୍ଟ ବା 8 ପଏଣ୍ଟ ଗ୍ୟାପ୍ ଅପ୍ ହେଇଛି। ଦେଖନ୍ତୁ, ମଝାମଝି ନୋ ଟ୍ରେଡିଂ ଜୋନ୍ ଓପନ୍ ହେଇଛି। ଚାଲ ୱେଟ୍ କରିବା ଆମ ଲେଭେଲକୁ ଆକ୍ଟିଭ ହେବା ପାଇଁ। ବାରମ୍ବାର ଲେଭେଲ ମୁଁ ରିପିଟ୍ କରିନେଇଛି, 600, 19,600 ଓର 625, ଡାଉନ୍ ସାଇଡ୍ 525 ଆଉ 500। ଓକେ, ଏଇ ରେଞ୍ଜ ଭିତରେ ଆଉ କିଛି କରିବାର ନାହିଁ। ଓକେ, ଠିକ ଅଛି, ହେଇଯିବ, ଆଉ 8 ସେକେଣ୍ଡ ଅଛି। ଧୈର୍ଯ୍ୟର ସହିତ ଆମକୁ ରହିବା ପାଇଁ ପଡ଼ିବ। ପୁରା ଲେଭେଲ ଆସିଲେ ହିଁ ଆପଣ ଅର୍ଡର ଏକ୍ଜିକ୍ୟୁଟିଭ କରିବେ, ନହେଲେ ଅସୁବିଧା ହେଇଯିବ। ଦେଖନ୍ତୁ, ମାର୍କେଟ ଓପନ୍ ହେଇଗଲା। ବର୍ତ୍ତମାନ ଓପନ୍ ହେବା ସହିତ ଡାଉନ୍ ସାଇଡ୍ ଆସୁଛି, କଷ୍ଟ କଷ୍ଟ। ଦେଖନ୍ତୁ, ଏଇ ବକ୍ସ ଭିତରେ ଯେ ଯାଏଁ ଅଛି ସେ ଯାଏଁ ଆମେ ନୋ ଟ୍ରେଡ୍ ଜୋନ୍, ବା ଏଇ ଯୋଉ ଦେଖନ୍ତୁ ଟ୍ରେଣ୍ଡ ଲାଇନ୍ ବି ଆସିଛି, ସେଇ 600 ଉପରେ ଆମେ ବି ପୋଜିସନ ନେଇପାରିବା। କିନ୍ତୁ ବକ୍ସ ବାହାରିବ 630, 625 ହେଲେ up side, down side clear cut 525, 19,525 ଆଉ 19,500 ହେଲେ ଆହୁରି ଭଲ ହେଇପାରିବ। ଦେଖିବା କ'ଣ ହେଉଛି। ଆମେ 15 ମିନିଟ୍ ଚାର୍ଟ ଫ୍ରେମ୍ରେ ଟ୍ରେଡ୍ କରୁଛନ୍ତି, ଦେଖିବା ସେ ଅନୁସାରେ କ'ଣ ଆମକୁ ସିନାରିଓ ମିଳିଛି। ଦେଖନ୍ତୁ, 550 ପାଖରେ ଆସିଛି। ଚାହିଁଲେ ବି ବର୍ତ୍ତମାନ ଆଡଭାନ୍ସ ବି ନେଇ ହେବ, କିନ୍ତୁ ଆମେ ୱେଟ୍ କରିଯିବା, ସେଟଲମେଣ୍ଟ ହଉ ଭଲସେ, ଆଡଭାନ୍ସ ପୋଜିସନ ନେବା, ପ୍ରିମିୟମ ଟିକେ ହେଇଯିବ, ଆମେ ଯେହେତୁ ଅପସନ୍ ବାୟର। ଦେଖନ୍ତୁ, ଏପଟେ ବାହାରିଗଲେ। କିଏ ବାହାରିଗଲେ?
ଯଦି ଦେଖିବେ, ଆପଣଙ୍କର ପୁଟ୍ ରାଇଟର୍ସ ଯେଉଁମାନେ ଥିଲେ, ସେମାନେ କିଛି କିଛି ୱିକ୍ ହେଉଛନ୍ତି। ଓକେ, କଲ୍ ବାଲା ହେଭି ହେଉଛନ୍ତି, ତାମାନେ ଡାଉନ୍ ସାଇଡ୍ ଆସିବାର ପ୍ରୋବାବିଲିଟି ମ୍ୟାକ୍ସିମମ୍ ଅଛି। ତାହେଲେ ଦେଖିବା କ'ଣ ହେଉଛି। ଆମେ ଲେବୁଲକୁ ୱେଟ୍ କରିବା। ଦେଖନ୍ତୁ, 44 ଆସିଗଲାଣି, ସେ ଅନୁସାରେ କ୍ରସ୍ କଲେ ଆମେ ଅର୍ଡ଼ର ନେବା। ଓକେ, ଅପେକ୍ଷା କଲେ ଠିକ୍ ଏଣ୍ଟ୍ରି ପାଇବା ଆଉ ବେନିଫିଟ୍ ଠିକ୍ ପାଇବା। ନହେଲେ ଆଡ଼ଭାନ୍ସ ପୋଜିସନ୍ ନେବେ ଯଦି ସିଙ୍ଗଲ ଲଟ୍ରେ ଆପଣ କ'ଣ କରିବେ, ଯେଉଁ ସାଇଡ଼୍କୁ ଆପଣଙ୍କୁ ଲାଗୁଛି ନେଇପାରିବେ। ଓକେ, ଏବଂ ସେମ୍ ଜାଗାରେ ସପୋର୍ଟ ନେଉଛି। ଓକେ, ୱେଟ୍ କରିଯିବା ସବୁଠାରୁ ବେଟର୍ ହେବ। ନୋ ଇସ୍ୟୁ। 15 ମିନିଟ୍ ଆଫ୍ଟର ଆମେ ନେବା ପାଇଁ ଟ୍ରାଏ କରିବା। ଆମର ଆରବିଆଇର ପଲିସି ଆସୁଛି, ଆରବିଆଇର ପଲିସି ଆସୁଛି, ସେଇଥିପାଇଁ ମାର୍କେଟ କ'ଣ ହେଲା, କଣ୍ଟିନ୍ୟୁ କ'ଣ ଅଛି, ସାଇଡ୍ ୱେଜ୍ ରହୁଛି। ଦେଖିବେ, 2 ଦିନ ହବ କ'ଣ ଅଛି, ସାଇଡ୍ ୱେଜ୍ ଅଛି। ଆଉ ଆଜି ସେଥିପାଇଁ ଆମେ କ'ଣ କରିବା, କ୍ୱାଣ୍ଟିଟି ଆମର ଲିମିଟେଡ୍ ରଖିବା। ମୁଁ ଟୁ ଲଟ୍ରେ ଆଜି ହିଁ କରିବି, ମ୍ୟାକ୍ସିମମ୍ ଟୁ ଲଟ୍ ହିଁ ମୁଁ ଆଜି ଟ୍ରେଡ୍ କରିବି। ଆପଣମାନେ ବି କ୍ୱାଣ୍ଟିଟି କମ୍ ରଖନ୍ତୁ। କାଲି ଯେଉଁ ନ୍ୟୁଜ୍ଟା ଅଛି ମାର୍କେଟରେ ଗଲା ପରେ ହିଁ ଯାହା ଏଇଟା ଆକ୍ସନ୍ ଦେଖନ୍ତୁ, 1 ଡେ, 2 ଡେଜ୍, କାଲି ବି ସାଇଡ୍ ୱେଜ୍ ଥିଲା, ବିଫୋର ଡେଜ୍ ସାଇଡ୍ ୱେଜ୍ ଥିଲା, ଆଜି ବି ସେଇ ବକ୍ସ ଭିତରେ ଅଛି, ନୋ ଟ୍ରେଡିଂ ଜୋନ୍ରେ। ସେଥିପାଇଁ ପ୍ରପର ରିସ୍କ ମ୍ୟାନେଜମେଣ୍ଟରେ ଆପଣମାନେ ଟ୍ରେଡ୍ କରନ୍ତୁ, ରିସ୍କକୁ ଫଲୋ କରନ୍ତୁ। ଦେଖନ୍ତୁ, ଆପଣ ଗୋଟେ ଲଟ୍ ରିସ୍କ ନେବାର ଅଛି, ଗୋଟେ ଲଟ୍ ହିଁ ନିଅନ୍ତୁ। Over trading or over quantity ଯେଉଁ କୁହନ୍ତି ମଧ୍ୟ ଆପଣ ନିଅନ୍ତୁ ନାହିଁ। ଓକେ, ଠିକ୍ ଅଛି। ଦେଖନ୍ତୁ, ଆମେ ପୁରା ସାଇଲେଣ୍ଟ ହେଇକି ବସିବା। ବ୍ରେକ୍ ଅର୍ ଅପ୍ରେ ଡାଉନରେ ବ୍ରେକ୍ ନ କଲା ପର୍ଯ୍ୟନ୍ତ ଆମେ ସାଇଲେଣ୍ଟ ହେଇକି ବସିବା, ଆଉ କିଛି କରିବାର ନାହିଁ। ବର୍ତ୍ତମାନ ଯାଏଁ ଲେବୁଲ ଆକ୍ଟିଭ ହେଇନାହିଁ। ଏଇଠି କ'ଣ କରୁଛି ଏଇଟା ଦେଖନ୍ତୁ, ଗୋଟେ ଭଲ ସପୋର୍ଟ ଜୋନ୍। କି ଜୋନ୍ ଏଟା କହିବା? ଏଇଟା ହେଉଛି ଭଲ ସପୋର୍ଟ ଜୋନ୍। ତାହେଲେ ଏଇଠି କ'ଣ କରିବ ସେ? ରେଷ୍ଟ ନେବ। ଆଉ ଯଦି ରିଟର୍ନ ଯିବା କଥା ହବ, ତାହେଲେ ଏଇଠୁ ସେ ରିଟର୍ନ ମଧ୍ୟ ଯିବ। ତାହେଲେ ଆମେ ଗୋଟେ ରିଟର୍ନ ଯଦି ଯାଏ, ତାହେଲେ ଆମେ ସି ପୋଜିସନ ନେବା। ଯଦି ଇନ କେସ୍ ବ୍ରେକ୍ କଲା, ତାହେଲେ ଆମେ ପି ପୋଜିସନ ନେବା। ତାହେଲେ ସେଥିପାଇଁ ଆମେ ୱେଟ୍ କରିବା। ଦେଖନ୍ତୁ, ସେ ମ୍ୟାକ୍ସିମମ୍ ପ୍ରୋବାବିଲିଟି ବନେଇବ, ଯେହେତୁ ଏଇଠି ରିବେକ୍ ଯାଇଥିଲା, ଏଠୁ ବି ରିବେକ୍ ଯାଇଛି, ଦେଖନ୍ତୁ ଏଇ ଜାଗାରୁ ବି ବ୍ୟାକ୍ ଯାଇଛି। ତାହେଲେ ଆଉ ବିଫୋର ଦେଖନ୍ତୁ, ତଳେ ଏଗୁଡ଼ା କ'ଣ ଥିଲା? ରେଜିଷ୍ଟାନ୍ସ ଥିଲା। ତାହେଲେ ଏଇଠୁ ସେ ବ୍ୟାକ୍ ଯିବାର ମ୍ୟାକ୍ସିମମ୍ ପ୍ରୋବାବିଲିଟି ଅଛି। ସେଥିପାଇଁ ଆଡଭାନ୍ସ ପୋଜିସନ ଆମେ ନେବା ନାହିଁ, ୱେଟ୍ କରିବା। ଯଦି ରିସ୍କ ନେବା ପାଇଁ ଆପଣମାନେ ଚାହୁଁଥିବେ, ତାହେଲେ କ'ଣ କରିବେ? ସପୋର୍ଟ ପାଖରେ କ'ଣ ନେବେ? ସପୋର୍ଟ ପାଖରେ ବାଏ କରାଯାଏ ବା ବାଏ ମିନ୍ସ ଆମେ କ'ଣ କରିବା? କଲ୍ ବାଏ କରିବା। ତାହେଲେ ସପୋର୍ଟ ପାଖରେ କ'ଣ କରିବା? କଲ୍ ଗୋଟେ ରିସ୍କ ନେଇପାରିବେ। କିନ୍ତୁ ରିସ୍କ ଆପଣ ଯଦି ନ ନେବା ପାଇଁ ଚାହୁଁଛନ୍ତି, ପ୍ରପର ଲେବୁଲ 600, ଏପଟେ 525କୁ ୱେଟ୍ କରନ୍ତୁ। ଓକେ, ଠିକ୍ ଅଛି। ଯେଉଁ ଥିଲା 25, 18 ପାଖକୁ ପଳେଇ ଆସିଛି ଲେବୁଲ ହେଇଛି। ସେଥିପାଇଁ ଆମ ଅର୍ଡ଼ର ପ୍ଲେସ୍ ବି କରିଦେଇଛନ୍ତି। କିନ୍ତୁ ଉପର ଲେବୁଲ ଆମର ମିଳିଛି, କିଛି ଅସୁବିଧା ନାହିଁ। ତଥାପି ଆମେ ବନିକି ରହିବା। ଦେଖନ୍ତୁ, ତିନି ଲଟ୍ର ମୁଁ ଟ୍ରେଡ୍ ନେଇଛି, ଦେଖିବା କ'ଣ ହେଉଛି ଆଜିର ଟ୍ରେଡ୍ ରହୁଛି। ଓକେ, ଆମେ ଲେବୁଲ ପର୍ଟିକୁଲାର ଲେବୁଲ ଆସିଲା ବେଳେ ନେଇଛନ୍ତି। ଯେହେତୁ ଫାର୍ଷ୍ଟ କ୍ୟାଣ୍ଡେଲ ବହୁତ ଗୋଟେ ରେଡ୍ ବନିଛି, ବାପସ ଯିବାର ବି ଚାନ୍ସ ଅଛି। ଦେଖିବା, ସେ ଅନୁସାରେ ଆମେ ପୋଜିସନକୁ ମ୍ୟାନେଜ କରିବା ବା କାଟିଦେବା, ଅର୍ଡ଼ର କାଟିଦେବା, ପୁଣି ରିଏଣ୍ଟ୍ରି ବି କରିପାରିବା। ଓକେ, କିନ୍ତୁ ଆମ ପର୍ଟିକୁଲାର ଲେବୁଲ ଠିକ୍ ଅଛି, କିନ୍ତୁ ଏଠି 25.500 ପର୍ଯ୍ୟନ୍ତ ଆସିବାର ଚାନ୍ସ ଅଛି। ତାପରେ 500 ପାଖରେ ୱେଟ୍ କରିବ, ତାପରେ ଭାଙ୍ଗିଲା ପରେ ଗୋଟେ ବଡ଼ ରାଲି ଦେଖେଇବ। ଓକେ, ଠିକ୍ ଅଛି, ୱେଟ୍ କରିବା। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ଲେବୁଲ 500 ଲେବୁଲଟା ଯେଉଁ ଦେଖନ୍ତୁ, ଯେଉଁ 500 ଲେବୁଲ ଯଦି ଆପଣ ଦେଖିବେ, ଏଇ 500 ଲେବୁଲଟା ଆପଣ ଗୋଟେ କ'ଣ ପାଇବେ? ଠିକ୍ ଆପଣ ଗୋଟେ ସପୋର୍ଟ ପୁଣି ପାଇବେ ଏଇ ଜାଗାରେ। ଓକେ, ତାପରେ ଯଦି 500 ବ୍ରିଚ୍ କଲା, ଯଦି ବ୍ରେକ୍ କରିନେଲା, ତାହେଲେ ଦେଖିବେ ତ ଭଲ ମୁଭ୍। ଦେଖନ୍ତୁ, ଏଇ ଯେଉଁ ଗାର ପଡ଼ିଛି ଆପଣଙ୍କୁ, ମାନେ 400 ପାଖରେ ତ ଆସିବାର ପ୍ରୋବାବିଲିଟି ମ୍ୟାକ୍ସିମମ୍ ଅଛି, କିନ୍ତୁ ଆପଣ ଏତେ ପଏଣ୍ଟ ଆସିବନି। ପୁଣି 500 450, ତାପରେ 400 ପାଖାପାଖି ଆସିବାର ଚାନ୍ସ ଅଛି। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ 500 ପାଖରେ ରେଷ୍ଟ ନେବାର ମ୍ୟାକ୍ସିମମ୍ ପ୍ରୋବାବିଲିଟି ଅଛି। ଦେଖନ୍ତୁ, ଆମ ଅଲରେଡ଼ି ପ୍ରଫିଟକୁ ପଳେଇ ଆସିଛନ୍ତି। ଟାର୍ଗେଟ ଯେ ନେବା, 120 ପାଖାପାଖି ଟାର୍ଗେଟ ଆସିବାର ପ୍ରୋବାବିଲିଟି ଅଛି। କିନ୍ତୁ ମୋର କଣ୍ଡିସନ କ'ଣ? ସବୁବେଳେ ଯେତେବେଳେ ଆପଣ ପ୍ରଫିଟ୍ କିଛି ଆସିବେ, କ'ଣ କରିବେ? କିଛି କିଛି ପ୍ରଫିଟକୁ କ'ଣ କରିବା ପାଇଁ ବୁକିଂ କରିବାରେ ମୁଁ କେବେ ହେଳା କରେ ନାହିଁ। ତାହେଲେ ମୋ ପାଖରେ ତିନି ଲଟ୍ ଅଛି, ତାହେଲେ କ'ଣ କରିବା? ତାହେଲେ ତା ଦେହରୁ ଗୋଟେ ଲଟ୍ ପ୍ରଫିଟ୍ ବୁକ୍ କରିଦେବା। ଜଷ୍ଟ ସ୍ପାଇକ୍ ମାରିଲା ବେଳେ ବୁକ୍ କରିଦେବା, କିଛି ଇସ୍ୟୁ ନାହିଁ। ଦେଖନ୍ତୁ, ବାପସ କହିଛି ନ ନ କ'ଣ 500 କତିରେ କହିଥିଲି, କ'ଣ କରିବ ଇଏ? ଟିକେ ରେଷ୍ଟ ନେବ। ଦେଖନ୍ତୁ, ରେଷ୍ଟ ନେବାର ମ୍ୟାକ୍ସିମମ୍ ଚାନ୍ସ ଅଛି। ଦେଖନ୍ତୁ, ରେଷ୍ଟ ହିଁ ନେଉଛି, ବ୍ୟାକ୍ ବି ଯାଉଛି। ଆମେ କ'ଣ କରିବା? ପ୍ରଫିଟ୍ କମି କମିକା ଯାଉଛି। ତାହେଲେ କ'ଣ କରିବା? ପ୍ରଫିଟ୍ ବୁକିଂ କରିବାରେ କେବେ ହେଳା କରିବାନି। କିନ୍ତୁ ଆଜି ଦେଖନ୍ତୁ, ଟାର୍ଗେଟ୍ 120, ଆହୁରି ବି ଅଧିକା ଯାଇପାରେ ଯଦି 500 ବ୍ରେକ୍ କରିଲା। କିନ୍ତୁ ଆମେ ପ୍ରଫିଟ୍ ବୁକିଂ କରିଦେଇକି ଆମର ଗୋଟେ ଲଟ୍କୁ କ'ଣ କରିବା? କଷ୍ଟ ଟୁ କଷ୍ଟ ରଖିଦେଲେ ଆମେ ଆଜି ସିକ୍ୟୋର ହେଇଯିବା। ଓକେ, ଠିକ୍ ଅଛି। ଫଲୋ କରୁଥିବେ। ଦେଖନ୍ତୁ ପୋଜିସନ୍ କିଭଳି ଅଛି। 19,600 ତ ପୁରା ହେଭି କ'ଣ ହେଲା, ରେଜିଷ୍ଟାନ୍ସ ବନିଯାଇଛି। ତାପରେ 19,550 ଷ୍ଟିଲ୍ ନାଉ ଦେଖନ୍ତୁ ଏପଟେ ଅଛି ପୋଜିସନ୍ 40% ଅବଭ ଅଛି ବା 93 ଅଛି। ଏପଟେ 1 କରୋଡ଼ ହେବା ଦରକାର। ପ୍ଲସ୍ ଦେଖନ୍ତୁ ଏଇଠି ଆମର ସପୋର୍ଟ 500, ଦେଖନ୍ତୁ ପୁରା ହେଭି ସପୋର୍ଟ, 1 କରୋଡ଼ 20 ଲାକ୍ସ ବସିଛନ୍ତି ଏଠି 75। କିନ୍ତୁ ପୋଜିସନ୍ ଏଠି ବଢ଼ିଲାଣି ଆଉ ଟିକେ। ହେଲେ ସେଇ ଅନୁସାରେ ଯଦି ବଢ଼ିଯିବ, 500କୁ ବ୍ରିଚ୍ କରିଯିବ, ବ୍ରେକ୍ କରିଦେବ, ତାହେଲେ ଆମେ ଗୋଟେ ବହୁତ ବଡ଼ ରାଲି ପାଇବା ଏଇ ଯୋଉ 400 ପର୍ଯ୍ୟନ୍ତ। ଓକେ, ବୁଝିପାରିଲେ? ତାହେଲେ ପୋଜିସନ୍ ଏପଟେ ଦେଖିବେ ବହୁତ ସ୍ପିଡ୍ ବଢ଼ିବ। ଯଦି ଅପସନ୍ ଚେନ୍ ଆପଣ ଫଲୋ କରୁଛନ୍ତି, ସେମିତି ବି ନ ଫଲୋ କଲେ ବି ଆପଣ କ'ଣ କରୁଥିବେ, ଚାର୍ଟକୁ ବି ଫଲୋ କରୁଥିବେ। ଚାର୍ଟ ବି ସେମ୍ ସିଚୁଏସନ୍ ଦେଖନ୍ତୁ, ଚାର୍ଟ ବି ସେମ୍ ସିଚୁଏସନ୍ ଦେଖ, 500 ପାଖରେ ରେଷ୍ଟ ନେଉଛି। ଏଇ 500କୁ ଦେଖନ୍ତୁ, ଏଇଠୁ ରେଷ୍ଟ ନେଇକି ବ୍ୟାକ୍ ଯିବ। ଏଇଠି ରେଷ୍ଟ ନେଇକି କ'ଣ କରିବ? ସେଇଭଳିଆ ରେଷ୍ଟ ନେଇକି ଟିକେ ଏଇଭଳିଆ ସାଇଡ୍ ୱାଇଜ୍ ରହିକି ଏଇଭଳିଆ ଉପରକୁ ଯାଇକି କିଛି କଲ୍ ପୁଟ୍ ରାଇଟରଙ୍କର କ'ଣ କରିବ, ସେ ଅର୍ଡର କାଟିଦେବେ। ତାପରେ ଏଇଠି କ'ଣ କରିବ, ଗୋଟେ ବାପସ ଆସିକି ବ୍ରିଚ୍ କରିବ। ଏଇଭଳି କଣ୍ଡିସନ ଦେଖିବେ ଆଜି ଶୋ ହବ। ଓକେ, କିଛି ନାହିଁ, ଆମେ କ'ଣ କରିବା, ପ୍ରଫିଟ୍ ବୁକିଂ ଉପରେ ଧ୍ୟାନ ଦେବା। ଦେଖନ୍ତୁ ପ୍ରଫିଟ୍ ବର୍ତ୍ତମାନ କମିକି ଆସିକି ଏଠି ପହଞ୍ଚିଗଲାଣି। ସେଥିପାଇଁ ଯେତେବେଳେ ସ୍ପାଇକ୍ ମାରିଥିଲା ମୁଁ ପ୍ରଫିଟ୍ ଚାନ୍ସ ପୁଣି ଦବ, କିଛି ଅସୁବିଧା ନାହିଁ, ଚାନ୍ସ ଦବ। କିନ୍ତୁ କ'ଣ କରିବ, ଏଠି ପ୍ରଫିଟ୍କୁ କମ୍ କରେଇକି ଡରେଇକି ତାପରେ ଲସ୍କୁ ବି ଶୋ କରେଇବ। କଲା ପରେ ଆପଣଙ୍କୁ କ'ଣ କରିବ, ପ୍ରଫିଟ୍ ଦବ। ତାପରେ ଆମେ ଯେତେବେଳେ ପ୍ରଫିଟ୍କୁ ଆସୁଛନ୍ତି, ପ୍ରଫିଟ୍ କିଛି ବୁକିଂ କରିଦେଇଥିବା, ତାପରେ ଆମେ ପରେ ଦେଖିବା, ଡିସିସନ୍ ନେବା। ଦେଖନ୍ତୁ ୱାନ୍ ଟାଇପ୍ ଅଫ୍ ସରିଯାଇଛି। ଦେଖନ୍ତୁ ଆମେ ବର୍ତ୍ତମାନ କ'ଣ କରିବା, ପ୍ରଫିଟ୍ ବୁକିଂ ଉପରେ ଧ୍ୟାନ ଦେବା। ଓକେ, ଠିକ୍ ଅଛି। ଦେଖନ୍ତୁ ଗୋଟେ ଲଟ୍ ବୁକିଂ ହେଇଗଲା ପ୍ରଫିଟ୍। ଆଉ ଏଠି ଦେଖନ୍ତୁ ମୁଁ ଗୋଟେ ପୋଜିସନ୍ ନେଇଛି ଇନ୍ the money, ଆଇଟିଏମ୍ର ପୋଜିସନ୍ ନେଇଛି। ଏଠି ବି ପୋଜିସନ୍ ଚାଲିଛି, କିଛି ଅସୁବିଧା ନାହିଁ। ଏବେ କ'ଣ କରିବା, ଆଉ ଗୋଟେ ଲଟ୍ ମଧ୍ୟ ଏଠି ପ୍ରଫିଟ୍ ବୁକିଂ କରିନେବା। ଓକେ, ପ୍ରଫିଟ୍ ବୁକିଂ କରିବାରେ କେବେ ହେଳା କରିବେନି, କାହିଁକିନା ପ୍ରଫିଟ୍ ବୁକିଂ କରିକି ହିଁ ପ୍ରଫିଟେବଲ୍। କିନ୍ତୁ ଦେଖନ୍ତୁ ଏଇଠି 500 କ୍ରସ୍ କଲେ, ଏଇ ଚାର୍ଟ ବି ଦେଖିପାରିବେ, 500 କ୍ରସ୍ କଲେ ଗୋଟେ ବଡ଼ ମୁଭ୍ ଆପଣ ଡାଉନ୍ ସାଇଡ୍ 50 ପଏଣ୍ଟ ପାଇବେ। ତାମାନେ 500 ଡାଉନ୍ ହେଲେ 50 ପଏଣ୍ଟ ମିଳିବ କାହିଁକି ପ୍ରଫିଟ୍ ନାହିଁ? ପ୍ରଫିଟ୍ଟା ସେଭ୍ କରିଦେଇଥିଲେ ଆପଣ ଗୋଟେ ଲଟ୍ ଯେଉଁ ଥିବ ତାର ବି ଆପଣ ମଜା ନେବେ, ସେଥିରେ କିଛି ଇସ୍ୟୁ ରହିବ ନାହିଁ। କାହିଁକିନା ଏଇ ଗୋଟେ ଲଟ୍ ଆମ ପାଖରେ ଅଛି ଇନ୍ the money. Okay, ତାହେଲେ ଆଉ କ'ଣ କରିବା, ଆଉ ଗୋଟେ ଲଟ୍ ପ୍ରଫିଟ୍ ବୁକିଂ କରିନେବା। ଏଠି କ'ଣ ରହିଲା, ଏଠି ଆଉ ୱାନ୍ ଲଟ୍ ରହିଗଲା ଆମ ପାଖରେ। କ'ଣ କରିବା, ଟ୍ରେଲ୍ କରିନେବା ଏସ୍ଏଲ୍ ଏଇଠି କରି, ଆଉ ଲସ୍ ହବନି ଏଥିରେ। ଆମେ କ'ଣ କରିବା, ଏଟାକୁ ଏସ୍ଏଲ୍ ଟ୍ରେଲ୍ କରିନେବା, ଟ୍ରେଲ୍ କରିବା ଷ୍ଟପ୍ ଲସ୍। ତାହେଲେ କେତେ ଆପଣ ପ୍ରାଇସ୍ ରଖିଦେବା ଏଇଠି, କେତେ 70 ରଖିଦେବା ଏସ୍ଏଲ୍ 70, ଏଠି 69.85 ହେଇଗଲା। ଏବେ ଆମେ କ'ଣ ଏଠି ସିକ୍ୟୁର ହେଇଗଲା, କିନ୍ତୁ ଦେଖନ୍ତୁ ଏଠି ଲସ୍ ଚାଲୁଛି। ଏଠି କ'ଣ କରିବା ଆମେ, ଏଠି ଆଉ ଗୋଟେ ଲଟ୍ ମୁଁ କ'ଣ କରିବି, ଏଡ୍ କରିନେବି। ଏଠି ଆଉ ଗୋଟେ ଲଟ୍ ମୁଁ ଏଡ୍ କରିନେବି। ଓକେ, ମାର୍ଜିନ୍ ୟୁଟିଲାଇଜ ହେଇଯାଇଛି, ସେଥିପାଇଁ ଏଠି ଏଡ୍ କରିବା ପାଇଁ ଦଉନାହିଁ, କିଛି ଅସୁବିଧା ନାହିଁ। ଆମେ ଏଠି ପ୍ରଫିଟେବଲ୍ ଅଛନ୍ତି। ଓଭରଅଲ୍ ଦେଖିବେ ପ୍ରଫିଟେବଲ୍ ଆମେ ଥିବା। ଓଭରଅଲ୍ ଦେଖନ୍ତୁ 800 ଟଙ୍କା ପ୍ରଫିଟ୍ ଚାଲୁଛି। ତାହେଲେ ଆମର ଏ 500 ଦେଖନ୍ତୁ ବାପସ ପୁଣି ଗଲା। ମୁଁ କ'ଣ କହିଥିଲି, 500 ପାଖରେ ଆପଣ ବାପସ ଯିବ। ଦେଖନ୍ତୁ ପୁରା ପର୍ଟିକୁଲାର 501 ବା ଏଇ କ୍ୟାଣ୍ଡେଲ ଲୋ ଦେଖିବେ, ଦେଖନ୍ତୁ 500 କେତେ ଲୋ 1, 501ରୁ ଦେଖନ୍ତୁ ବାପସ ପୁରା 11 ପାଖକୁ ଗଲାଣି। ତାହେଲେ 500 ରେଜ୍ କଲେ ଦେଖନ୍ତୁ 500 ଦେଖନ୍ତୁ ହେଭି କଲ୍ ରାଇଟର ବସିଛନ୍ତି। ଦେଖନ୍ତୁ ପୋଜିସନ୍ ଆହୁରି ବଢ଼େଇ ଦେଲେ, କେତେ ବଢ଼େଇ ଦେଲେଣି, ବଢ଼େଇକି ଦେଖନ୍ତୁ 1 କରୋଡ଼ 23 ଲାଖ କରିଦେଲେଣି। ଏପଟେ ଦେଖନ୍ତୁ ଇଏ ବି ବଢ଼ଉଛନ୍ତି, କଲ୍ ୱାଇ ବି ବଢ଼ିଛି, 82 ହେଇଛି, ବଟ୍ ଆଗ୍ରେସିଭଲି ଏପଟେ ବଢ଼ା ହେଉଛି ପ୍ରୋଟେକ୍ସନ୍ କରିବା ପାଇଁ କାହାକୁ, ଆମର 500। ଏଇଟା ବ୍ରେକ୍ ହେଲେ କ'ଣ କରିବେ, ଡାଉନ୍ ସାଇଡ୍ ଆଉ ଗୋଟେ ଭଲ ରାଲି ଆମକୁ ମିଳିବ। ଓକେ, ଆମେ ପୋଜିସନ୍ ଉପରେ ଫୋକସ୍ କରିବା। ଅଲରେଡ଼ି ଆମେ ଆନାଲିସିସ୍ ବିଫୋର ଡେ କରିଦେଉଛନ୍ତି, ସେଥିପାଇଁ ଆମକୁ କିଛି ଆଉ ଅସୁବିଧା ରହିବ ନାହିଁ। ଓକେ, ଠିକ୍ ଅଛି। ତାହେଲେ 500 ବ୍ରିଚ୍ କଲେ ହିଁ ଆମେ ଆଉ ଏଠି ଆମେ ଲସ୍ ଦେବାନି, ଏଠି ଲସ୍କୁ ଜଷ୍ଟ ଆସିବନି, ଏଠି ଆମେ କଟ୍ କରିନେବା। ଓକେ, ସେଥିପାଇଁ ପୁରା ରେଡି ରହିବା। କିନ୍ତୁ ଆଜି 500 ବ୍ରେକ୍ କରିବାର ମ୍ୟାକ୍ସିମମ୍ ଚାନ୍ସ ଅଛି। ଦେଖିବେ ଯଦି ୱାଇ ଚେଞ୍ଜ ଆପଣ ଯଦି ଦେଖିବେ ଏଠି ଦେଖନ୍ତୁ କୋଉଠି 15 ମିନିଟ୍ ଯାଇକି ଦେଖିବେ ଯଦି ଦେଖନ୍ତୁ ଦେଖିପାରୁଛନ୍ତି 500ରେ ହେଭି ଆଉ 550ରେ ହେଭି କ'ଣ ତିଆରି କରୁଛନ୍ତି, କଲ୍ ୱାଇ ବଢୁଛି, ମାନେ 500 ବ୍ରେକ୍ କରିବାର ମ୍ୟାକ୍ସିମମ୍ ଚାନ୍ସ ଅଛି। ଯଦି ଓଭରଅଲ୍ ଦେଖିବା ବର୍ତ୍ତମାନ 500ରେ ଗୋଟେ ସପୋର୍ଟ ବନିଛି ଓଭରଅଲ୍। କିନ୍ତୁ ରିସେଣ୍ଟ ଯେ 15 ମିନିଟ୍ରେ ଦେଖିବା, ହେଭି ୱାଇ 500ରେ ଆମର ବଢ଼ିଛି। ତାହେଲେ ବ୍ରେକ୍ କରିବାର ଗୋଟେ ମ୍ୟାକ୍ସିମମ୍ ଚାନ୍ସ ଅଛି। ଏଠି ଯଦି ଦେଖିବା, ଆମର PCR କେତେ ଚାଲିଛି ବି ଦେଖିପାରିବା। PCR ଦେଖିବା, ବିଲୋ କେତେ ଅଛି? 1 ବିଲୋ ଆମର ଥିବ। ଦେଖନ୍ତୁ, ଏଠି ଓଭରଅଲ୍ ଦେଖନ୍ତୁ, କଲ୍ ୱାଇ ପୁରା ବଢ଼ିକି ଅଛି। ଏଠି ଦେଖନ୍ତୁ, କଲ୍ ୱାଇ ବଢ଼ିଛି। ଓକେ, ଆମର PCR ଦେଖନ୍ତୁ 0.8 ଅଛି। ତାହେଲେ ସବୁ ସିନାରିଓ ଦଉଛି ବ୍ରେକ୍ କରିବ ବୋଲି, କିନ୍ତୁ ଆମେ କ'ଣ ହେଉଛନ୍ତି? ସେଫ୍ ଟ୍ରେଡର। ସେଥିପାଇଁ ଆମେ କ'ଣ ସବୁବେଳେ ସେଫ୍ର ରହିବା ପାଇଁ ଚେଷ୍ଟା କରିବା। କ'ଣ କରିବେ? ଏଇ ପୋଜିସନଟା ଯେହେତୁ ଦେଖନ୍ତୁ, ମୁଁ ସବୁଠାରୁ ଅଧିକା ଭଲ ଆମେ ପାଇବା କୋଉଥିରେ? ଆଇଟିଏମ୍ରେ ଏଠି। କିନ୍ତୁ ଯେହେତୁ ଆଉ ଆମ ପାଖରେ ଫଣ୍ଡ ନାହିଁ, ଏଠି ଏଡ୍ କରିପାରୁନାହାନ୍ତି, ତାହେଲେ ଆମେ ଯୋଉ ଏଠି ମନି ମିଳିବ ତାକୁ ନେଇକି ୟାକୁ କାଟିକି ଆମେ କ'ଣ କରିବା? ଯୋଉଥିରେ ସେଭ୍ ହେଉଛନ୍ତି ସେଇଟାକୁ ଆମେ ତାକୁ ଟ୍ରେଲ୍ କରି କରିକା ଚାଲିବା। ଓକେ, ଦେଖନ୍ତୁ, 500 ପାଖରେ କେତେ ସେ ରେଜିଷ୍ଟାନ୍ସ। ଦେଖନ୍ତୁ, ସେଇଠି ବି କ'ଣ ପୁଣି ବାପସ କରିବା ପାଇଁ ଗ୍ରୀନ୍ କ୍ୟାଣ୍ଡେଲ ବି ବନୁଛି। କିନ୍ତୁ ଏଇଠି ଡର ରହିବ, କ'ଣ କରିବ? ଏଇଠିକି ଯିବ, ଯାଇକି ପୁଣି ଗୋଟେ କ'ଣ ଆସିବ, ବାପସ ଆସିବ। ଓକେ, ତାହେଲେ ଆମେ ଏଇଠି କ'ଣ କରିବା? ୟାକୁ ଆମେ ଲସ୍ ବୁକିଂ କରିନେବା। ଏଠି ଯେତିକି ମିଳୁଛି ଆମେ ସେଟାକୁ ବୁକିଂ କରିନେବା, କାହିଁକି ଆମର ଉପରେ ସେଠି ପ୍ରଫିଟ୍ ସେଭ୍ ଅଛି। ଓକେ, ଠିକ ଅଛି। ବହୁତ ବଡ଼ ଭିଡ଼ିଓ ହେଇଯାଉଛି, ଯାହା ହବ ଆପଣ ଫାଇନାଲ ଲାଷ୍ଟକୁ ଦେଖିନେବେ। ଓକେ, ଠିକ ଅଛି। କାଟି ଦେଇଛି, କିନ୍ତୁ ଆପଣ ଦେଖିବେ ଆଜି ଇଏ ହେଉଛି ଟାର୍ଗେଟ 350 ପର୍ଯ୍ୟନ୍ତ ପଳେଇଯିବ। କେତେ ଇଏ 350 ପର୍ଯ୍ୟନ୍ତ ଟାର୍ଗେଟ ଦେଖିବ ପଳେଇବ। ମୁଁ କାଟିଦେଲି ଏଥିପାଇଁ, ଯେହେତୁ ଆଇଟିଏମ୍ ହେଉଛି ତା ଭଲାଟାଇଲଟା ବହୁତ ରହିବ। ଯାଇ ଓଭରଅଲ୍ ଆମର ଏଠି ପ୍ରଫିଟେବଲ ଅଛନ୍ତି, କାହିଁକି ଆମେ ଏଠି ଆଉ ରିସ୍କ ନେବା? ଓକେ, ସେଥିପାଇଁ ମୁଁ ଏଠି ପୋଜିସନ କ'ଣ କଲି? କାଟିଦେଲି। ଓକେ, ଠିକ ଅଛି, ଦେଖିବା କ'ଣ ହେଉଛି। କାଟିଲା ପରେ ଦେଖନ୍ତୁ, 310 ପର୍ଯ୍ୟନ୍ତ ପଳେଇଲା, କିନ୍ତୁ କିଛି ଅସୁବିଧା ନାହିଁ। ଆମେ ଦେଖନ୍ତୁ, ଆମେ ବର୍ତ୍ତମାନ ଫୁଲ୍ ସିକ୍ୟୋର, ମାନେ ଆଜି ଲସ୍ ହେବାର ଚାନ୍ସ ହିଁ ନାହିଁ। ଏଠି ଆମେ କିଛି ବି ଲସ୍ରେ ବି କାଟିନାହାନ୍ତି, 50 କି 60 ରୁପିସ୍ ପାଖାପାଖି ପ୍ରଫିଟ୍ ବୁକିଂ କରିତେ। ଓଭରଅଲ୍ 1500 ପ୍ରଫିଟ୍ ଚାଲିଛି। ଦେଖନ୍ତୁ, ଛୋଟ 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 ପ୍ରଫିଟ୍ ନେଇକି ଆମେ ଯଦି ମନ୍ଥ ଏଣ୍ଡରେ ଗୋଟେ ପଜିଟିଭର କ୍ଲୋଜ୍ କରିବା, ତାହେଲେ ଆମ ସାଇକୋଲୋଜି ଠିକ୍ ରହିବ ଆଉ ମାର୍କେଟରେ ଆମେ ବେଶୀ ଦିନ ତିଷ୍ଠିକି ରହିପାରିବା। ଆଉ ଯିଏ ମାର୍କେଟରେ ବହୁତ ଦିନ ତିଷ୍ଠିକି ରହିପାରିବ, ତାହେଲେ ସେ ହିଁ ଲାଷ୍ଟ ଏଣ୍ଡକୁ କ'ଣ ହବ? ପ୍ରଫିଟେବଲ ରହିବ। କିନ୍ତୁ ଯିଏ ଛାଡ଼ିଦେବେ ମାର୍କେଟ ମଝିରୁ, ପ୍ରଫିଟେବଲ ରହିବେ। ଆମର 120 ପର୍ଯ୍ୟନ୍ତ ଟାର୍ଗେଟ ଏଥିରେ 350 ଦେଖିବେ, 19,800 ପି 350 ଆଉ 19,550 ପି ହେଉଛି ଆପଣ 120। ମ୍ୟାକ୍ସିମମ୍ ଦେଖିବ ପଳେଇଯିବ। କାଲି ଆପଣ ଯଦି ମାର୍କ କରିଥିବେ ଏଇ 19,550, ମୁଁ କହିଥିଲି 80 ଯିବ। ଦେଖନ୍ତୁ, 76 ହାଇ ଯାଇଛି ବା 75 ପର୍ଯ୍ୟନ୍ତ ଜଣେ ପ୍ରଫିଟ୍ ଆରାମସେ ବୁକିଂ କରିଥିବ। ଓକେ, ବର୍ତ୍ତମାନ ଆମର ଏସ୍ଏଲ୍ ଲାଗିଛି ଏଠି, କିଛି ଅସୁବିଧା ନାହିଁ। ଆମର ଓଭରଅଲ୍ ଆଜି 1100 1200 ଟଙ୍କା ପ୍ରଫିଟ୍ ବୁକିଂ ନିହାତି ତ ହବ। ତାହେଲେ 1000 ଟଙ୍କା ପ୍ରଫିଟ୍ କିଛି ଖରାପ ନୁହେଁ। ମାର୍କେଟ ଟିଲ୍ ନାଉ ରେସ୍ପେକ୍ଟ କରୁଛି କାହାକୁ? ଠିକ୍ 500 ଲେଭେଲକୁ। ଦେଖ, ଆମର ଏସ୍ଏଲ୍ ହିଟ୍ କରିସାରିଲା ପରେ ହୁଏତ 500 ବ୍ରେକ୍ କରିବ, କଲେ ଆମର 50 ପଏଣ୍ଟ ଆହୁରି ଗୋଟେ ରାଲି ମିଳିବ। କିନ୍ତୁ ଆମକୁ ଯାହା ମିଳିଛି ଆମେ ନେଇକି ବାହାରି ଯିବା, ଠିକ୍ ଅଛି। ଓକେ, ବର୍ତ୍ତମାନ ପ୍ରଫିଟେବଲ ଅଛନ୍ତି, ଦେଖିବା କ'ଣ ହେଉଛି। ଫାଇନାଲ ଆପଣଙ୍କୁ ରେଜଲ୍ଟ ଦେଖେଇଦେବି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ ହେଇଯାଉଛି। କିନ୍ତୁ ଟିଲ୍ ନାଉ କ୍ୟାଣ୍ଡେଲ ଦେଖନ୍ତୁ ସଷ୍ଟେନ୍ କରିନାହିଁ। 14,998, 500 ବ୍ରିଚ୍ କଲେ ଦେଖିବେ ଗୋଟେ ବଡ଼, ମାନେ ହଠାତ୍ ଗୋଟେ ରାଲି ଆସିବ, ଗୋଟେ ବଡ଼ ରାଲି ଆସିବ। କିନ୍ତୁ କ୍ଲୋଜିଂ ଏଇ ଯୋଉ କ୍ୟାଣ୍ଡେଲ ଆଉ 7 ମିନିଟ୍ସ ଅଛି, କ୍ଲୋଜିଂ ଯଦି ଦେବ 500 ବିଲୋ, ତାହେଲେ ହିଁ ଦେଖିବେ ଗୋଟେ ବଡ଼ ରାଲି ଆପଣ ପାଇବେ। ଓକେ, ଆମର ଏସ୍ଏଲ୍ ଟ୍ରେଲ୍ ଅଛି, କିଛି ଡରିବାର ନାହିଁ। ଏସ୍ଏଲ୍ ଟ୍ରେଲ୍ ଅଛି, ପ୍ରଫିଟେବଲ ଅଛନ୍ତି, ସେଇଟା ବଡ଼ କଥା। ଓକେ, ଆମେ ଛୋଟ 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 ପ୍ରଫିଟ୍ ନେଇକି ଚାଲିବା। ଓକେ, ଆମେ ସେଥିପାଇଁ ଏସ୍ଏଲ୍ ଆଉ ଟ୍ରେଲ୍ କରୁନାହିଁ ଏଥିପାଇଁ, ବରଂ କମ୍ ପ୍ରଫିଟ୍ ଆଜି ମିଳୁ, ଯଦି 500 ବ୍ରିଚ୍ କରିକି ସଷ୍ଟେନ୍ କରିଯିବ, ତାହେଲେ ଗୋଟେ ବଡ଼ 50 ପଏଣ୍ଟ ରାଲି ମିଳିବ। ସେଥିପାଇଁ ବର୍ତ୍ତମାନ ଷ୍ଟେଜରେ ଯୋଉଠି ଏସ୍ଏଲ୍ ଅଛି ସେଇଠି ରଖିବା ପାଇଁ ଚାହୁଁଛି। ଯଦି ଏସ୍ଏଲ୍ ହିଟ୍ ହେଇଯିବ, ଯେତିକି ପ୍ରଫିଟ୍ ହେବ ଆମର 1000 ଟଙ୍କା ପ୍ରଫିଟ୍ ରହିଯିବା, କିଛି ଅସୁବିଧା ନାହିଁ। କିନ୍ତୁ ସେଥିପାଇଁ ଆଉ ଏସ୍ଏଲ୍ ମୁଁ ଓଭର ଟ୍ରେଲ୍ କରୁନି। ମୋର ଆଦତ ଟ୍ରେଲ୍ କରିବାର, କିନ୍ତୁ ସେଥିପାଇଁ କରୁନି, ଯେହେତୁ 500 ବ୍ରିଚ୍ କରିସାରିଲାଣି। ୱାଇ ଓପନ୍ ଇଣ୍ଟରେଷ୍ଟ ଦେଖିବେ 27 ଆହୁରି କମିଛି। ଏଠି ହ୍ୟୁଜ୍ ଆମାଉଣ୍ଟର ଆହୁରି ୱାଇ କଲ୍ ୱାଇ ବଢୁଛନ୍ତି। ତାହେଲେ 500 ବ୍ରିଚ୍ କରିବାର ମ୍ୟାକ୍ସିମମ୍ ପ୍ରୋବାବିଲିଟି ଅଛି। ଦେଖନ୍ତୁ, ମ୍ୟାକ୍ସିମମ୍ ଅଛି, କିନ୍ତୁ କିଛି ବି ହେଇପାରେ ମାର୍କେଟ ନା, ସେଥିପାଇଁ ଆମେ ୱେଟ୍ କରିଯିବା। ଦେଖନ୍ତୁ, ଏସ୍ଏଲ୍ ହିଟ୍ ହବ ବୋଲି ଲାଗୁଛି, କାହିଁକି ନା 500 ପାଖରୁ ବାପସ ଯାଉଛି ଆସୁଛି, ଯାଉଛି ଆସୁଛି। ମାନେ 500 ଲେଭେଲଟା ତାର ବହୁତ ବଡ଼ ବର୍ତ୍ତମାନ ଗୋଟେ ସପୋର୍ଟ। ଦେଖନ୍ତୁ, ସପୋର୍ଟ ବି କହିବା, କାରଣ 1 କରୋଡ଼ 27 ଲାଖର ୱାଇ ଓପନ୍ ଇଣ୍ଟରେଷ୍ଟ ଅଛି। ସେଇପଟେ ଏପଟେ ଯଦି ଦେଖିବା, ଇଏ ବି 1 କରୋଡ଼ ପାଖାପାଖି ପହଞ୍ଚିଗଲେଣି। ଦେଖିପାରୁଛନ୍ତି କେମିତି କଲ୍ ୱାଇ ଇଣ୍ଟରେଷ୍ଟ ବଢୁଛି, କିନ୍ତୁ ଏପଟେ ବି ଡିକ୍ରିଜ ହେଇଛି 29ରୁ। ସେଇ ଅନୁସାରେ ଦେଖିବେ 500 ବ୍ରିଚ୍ କରିନେବ ଆଜି, କିନ୍ତୁ ହୁଏତ ଆମର ଏସ୍ଏଲ୍ ନେଇ ସାରିଲା ପରେ ବ୍ରିଚ୍ କରିବ, ସେଟାକୁ ଦେଖିବାର ଅଛି। ଓକେ, ଦେଖିବା କ'ଣ ହେଉଛି, ଯାହା ହବ ଆପଣ ସାମ୍ନାରେ ହବ। ଯେହେତୁ ବଡ଼ ଭିଡ଼ିଓ ହେଲାଣି, ହୁଏତ ଆପଣ ଫୁଲ୍ ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ ନ ଦେଖିପାରିବେ, କିନ୍ତୁ ଠିକ୍ ଅଛି, SL hit ହେଇଯାଇଛି। ଦେଖନ୍ତୁ, ପ୍ରଫିଟ୍ ବୁକିଂ ହେଇଯାଇଛି। ଦେଖନ୍ତୁ, 500 କେତେ 13କୁ ବର୍ତ୍ତମାନ ବାପସ ଯାଇ। ଦେଖନ୍ତୁ, ଆଜି 500 ବ୍ରିଚ୍ କରିବ। ଆଉ ମୁଁ କାହିଁକି କହୁଛି 500 ବ୍ରିଚ୍ କରିବ? ଦେଖନ୍ତୁ, ପୋଜିସନ୍ କଲ୍ ୱାଇର ହ୍ୟୁଜ୍ ବଢ଼ିଯାଇଛି, ପୁଟ୍ ୱାଇ ବି ବଢ଼ଉଛନ୍ତି। କିନ୍ତୁ ଦେଖନ୍ତୁ, ପୁଟ୍ ୱାଇ ଏପଟେ କ'ଣ କରୁଛନ୍ତି? ଦେଖନ୍ତୁ, ପୁଟ୍ ୱାଇ ଏପଟେ ସ୍କୋୟାର ପୋଜିସନ୍ କରୁଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, କଲ୍ ୱାଇ ବି କରୁଛନ୍ତି, କିନ୍ତୁ ସେଇ ଅନୁସାରେ ବହୁତ କମ୍। ଆଉ କ'ଣ ଦେଖିବା ଯଦି ଆଉ ଦେଖିବା, ଦେଖନ୍ତୁ, କଲ୍ ୱାଇ ପୋଜିସନ୍ ଏପଟେ ହିଁ ବଢ଼ିକି ଅଛି, ଏପଟେ କ୍ଲୋଜିଂ ଅପ୍ ବେଶୀ ହେଉଛି। ଓକେ, ତାହେଲେ ଠିକ୍ ଅଛି, ଆମର ପ୍ରଫିଟ୍ ବୁକିଂ ହେଇଯାଇଛି। କେତେ ଟଙ୍କା ଆଜି? ବହୁତ କମ୍ ପ୍ରଫିଟ୍, କିଛି ନାହିଁ, କିନ୍ତୁ ସାଟିସ୍ଫାଏ। ଦେଖନ୍ତୁ, ଓନ୍ଲି କହିଥିଲି 1000 ଟଙ୍କା, 1177 ଟଙ୍କା, 100 ଟଙ୍କା ଭଳିଆ ଟ୍ୟାକ୍ସ ପଳେଇଯିବ ଆମ ବ୍ରୋକରେଜ୍, କିଛି ନାହିଁ। ମୋର ଏତିକି ଆଜିର ଟ୍ରେଡ୍ ସରିଲା। ଆଉ କାଲି ଫେଡ୍ ଅଛି, ଆମର RBI policy ଅଛି, କାଲି ଧ୍ୟାନ ଦେବେ। RBI policy ଅଛି, ସେ ଅନୁସାରେ କାଲି ବି ଆମର ପୋଜିସନ୍ ସାଇଜ୍ ବହୁତ ଭାବିଚିନ୍ତି ରଖିବେ, କାରଣ କୋଉ ସାଇଡ୍ କ'ଣ ମୁଭ୍ ଆସିବ, ଯେତେବେଳେ ଆମର ଗଭର୍ଣ୍ଣର, ଯେତେବେଳେ RBI governor ଯେତେବେଳେ ପଢ଼ିବେ ନ୍ୟୁଜ୍, ସେ ଅନୁସାରେ ଫ୍ଲକ୍ଚୁଏଟ୍ ମାର୍କେଟ ହେବ। ସେଥିପାଇଁ ଆପଣ ପୋଜିସନ୍ ସାଇଜ୍ ମଧ୍ୟ କାଲି ବି କମ୍ ରଖିବେ। ଓକେ, ଠିକ୍ ଅଛି, ଆମେ ରହିବା। ଦେଖନ୍ତୁ, ବର୍ତ୍ତମାନ SL hit କରିଦେବି। ଦେଖନ୍ତୁ, ମୁଭ୍ କେମିତି ଦଉଛି। ଏଇଟା ମୁଁ କ'ଣ କହିଥିଲି ଆପଣଙ୍କୁ? ଡରେଇବ। କିନ୍ତୁ ଏଇ ଯୋଉ ଜାଗାରେ ଆପଣଙ୍କୁ ଡରେଇବେ। ଦେଖିବେ, ଆପଣ ଆଜି ଟାର୍ଗେଟ ଯଦି ମାର୍କ କରିବେ, ଇଏ 120 ଯିବ, ଇଏ 350 ଯିବ। କେତେ? 19,800, 19,550। ଦେଖନ୍ତୁ, ଏଇ ଯୋଉ ଜାଗାରେ ମୁଁ କ'ଣ କହିଥିଲି ଆପଣଙ୍କୁ? ଇଏ ଡରେଇବ। କ'ଣ କରିବ? ଏଇଠି ଡରେଇବ, ଏଇଠି ସାଇଡ୍ ୱେଜ୍ ରହିବ, ଉପରକୁ ବି ଯାଇପାରେ। ଏଇ ଜାଗା ପର୍ଯ୍ୟନ୍ତ 19,530 ପର୍ଯ୍ୟନ୍ତ ଯାଇପାରେ। ତାପରେ ଏଇଠି କ'ଣ କରିବ? ଗୋଟେ ବହୁତ ବଡ଼ ଡାଉନଫଲ୍ ଦବ, ପୁରା 450 ପାଖାପାଖି ଆସିବ। ଦେଖନ୍ତୁ, କେତେ ପର୍ଯ୍ୟନ୍ତ ୱେଟ୍ କରିବା ନାହିଁ, କାରଣ ଆମର ରହୁଛି ଅପସନ୍ ମାର୍କେଟରେ ବେଶୀ ସମୟ ୱେଟ୍ କଲେ ବହୁତ ଅସୁବିଧା। ଓକେ, ଠିକ୍ ଅଛି, ଯେଉଁମାନେ ୱେଟ୍ କରିବେ ତାର ଭ୍ୟାଲୁ ବି ପାଇବେ। ଆମର କାମ ସରିଯାଇଛି। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ।